ସବର ପାଟଣାଗଡ଼ ନଗର ସଭାପତି। ଆଉ ଯେନ୍ ଆମର ସଡ଼କ ଦୁର୍ଘଟଣା ଲାଗି ଯେନ୍ ଆମର ବିଜେପି ଦଳର କେତେ ନେତା ଯେନ୍ ମନ୍ତବ୍ୟ ଦଉଛନ୍, ସେଟା ହୀନ ରାଜନୀତି କରୁଛନ୍। ଯେହେତୁ ଆମର ସେଟା ସଡ଼କ ଦୁର୍ଘଟଣାରେ ଆମର ବିଶି ବାବୁଙ୍କର ଆତ୍ମୀୟ ଲୋକ ଆଉ ଆମର ପରିବାର, ଆଉ ମୁଁ ଜଣେ ଶବର ସମାଜର ନଗର ସଭାପତି, ସେ ବି ଆମର ଆତ୍ମ ସ୍ୱଜନ ଲୋକ ଶବର ସମାଜର। ଆମେ ଶବଦାହ କଲା ବେଳକେ ମୁଇଁ ବି ନିଜେ ଯାଇଥିଲି। ଆଉ ବିଶି ବାବୁ ସେ ନିଜେ ତାଙ୍କ ରିମପୁରକେ ଯାଇଥିଲେ ଆଉ ସେ ବି ବହୁତ ଦୁଃଖିତ ଆଉ ବହୁତ ମର୍ମାହତ। ତେଣୁକରି ଆମେ ବିଜେପି ଦଳର କେତେ ନେତାମାନଙ୍କୁ କହୁଛୁ, ହୀନ ରାଜନୀତି କରନି। ଆଉ ଆମେ ଯେନ୍ ହୀନ ରାଜନୀତି ଆମର ଆଦିବାସୀ ପ୍ରତି ହେଉଛି, ସେଟା ଆଦିବାସୀ, ଜନଜାତି, ଓବିସି ସମସ୍ତଙ୍କର ଆଦିବାସୀମାନଙ୍କର ମାରଣନୀତି ହେଉଛି ଯେନ୍, ସେଥିର୍ଲାଗି ଆମେ ବରଦାସ୍ତ ନାଇଁ କରୁ। ଆଉ ଆଜି ଯେନ୍ ସଂସଦ ଭବନ ଆରମ୍ଭ ହେଲା, ଆମ ମହାମହିମ ରାଷ୍ଟ୍ରପତି ଯିଏକି ସର୍ବଶ୍ରେଷ୍ଠ ନାଗରିକ କୁହାଯାଏ, ତାଙ୍କୁ ଆଜି ତାଙ୍କର ଲାଗି ବି ଆମେ ତାଙ୍କୁ ଡକାନିଗଲା। ତେଣୁକରି ସେ ଆଦିବାସୀ ଲୋକ ବୋଲିକି ତାଙ୍କୁ ଡକାନିଗଲା। ସେଥିର୍ଲାଗି ଆମେ ସାରା ଦେଶର ଲୋକ ଆମେ ମର୍ମାହତ। ଆଉ ବିଶେଷ କରି ଆମେ ପାଟଣାଗଡ଼ର, ବଲାଙ୍ଗୀର ଜିଲ୍ଲାର ଲୋକ, ଆଦିବାସୀ କଲ୍ୟାଣ ସଂଘର ସମସ୍ତ କର୍ମକର୍ତ୍ତା ଆମେ ଆଜି ମର୍ମାହତ। ଯେହେତୁ ସେହି ପ୍ରକାର ଜଣେ ଆମର ବିଶି ବାବୁ ହେଉଛନ୍ତି ଆମର ଆଦିବାସୀ କଲ୍ୟାଣ ସଂଘର ମହାସଚିବ, ସେ ତାଙ୍କୁ ବଦନାମ କରବାର ଲାଗି ଅନେକ ଗୋଟେ ଚକ୍ରାନ୍ତ ଚାଲିଛେ। ତେଣୁକରି ଆମେ ତାଙ୍କୁ ଯେନ୍ ବିଜେପି ନେତାମାନେ ଯେନ୍ ଚକ୍ରାନ୍ତ କରୁଛନ୍, ତାହାକୁ ତାଙ୍କର ଯଦି ପ୍ରତିହାର, ତାଙ୍କର ଯଦି ମନ୍ତବ୍ୟ ନି ବଦଳାଲେ ଆମେ ଆଗାମୀ ଦିନରେ ମହା ଭୟାବହ ହେବା ବୋଲିକିରି ଆମେ ସମସ୍ତେ ଆଦିବାସୀ କଲ୍ୟାଣ ସଂଘର ସମସ୍ତ ବଲାଙ୍ଗୀର ଜିଲ୍ଲାର ତାଙ୍କୁ ବିଜେପି ନେତାମାନଙ୍କୁ ଆମେ ଚେତାବନୀ ଦେଉଛୁ।